ମଣିଷ ଖିଆ ଯୁବକ ନର ପିଶାଚ ପାର କଲା ସୀମା। ଛାଡ଼ିଲାନି ୩ ବର୍ଷର ଛୁଆକୁ। ମା କୋଳରୁ ଛୁଆକୁ ନେଇ କରିଲା ବଳାତ୍କାର। ନିରୀହ ଶିଶୁକନ୍ୟା ପ୍ରତି ପାଶବିକ ଅତ୍ୟାଚାର। ମଧ୍ୟପ୍ରଦେଶର କାଟନୀ ସହରରେ ଏଭଳି ଏକ ଲଜ୍ଜାଜନକ ଘଟଣା ଘଟିଛି, ଯେଉଁଠିକି ମା କୋଳରେ ଶୋଇଥିବା ଏକ ୩.୫ ବର୍ଷର ନିରୀହ ଶିଶୁକନ୍ୟାକୁ ଟେକି ନେଇ ପାଶବିକ ଅତ୍ୟାଚାର କରାଯାଇଥିବା ଅଭିଯୋଗ ହୋଇଛି। ଶିଶୁଟିକୁ ଟେକି ନେଇ ଜଣେ ଯୁବକ ବଳାତ୍କାର କରିଥିବା ଅଭିଯୋଗ ହୋଇଛି। ତେବେ ଗ୍ରାମବାସୀ ସମ୍ପୃକ୍ତ ଯୁବକକୁ ପୁଲିସକୁ ହସ୍ତାନ୍ତର କରିଥିବା ବେଳେ ପୁଲିସ କବଳରୁ ସେ ଖସି ଯାଇଥିବା ଏବେ ଜଣାପଡ଼ିଛି। ତେବେ ପୁଲିସର ସୂଚନା ଅନୁସାରେ ଅଭିଯୁକ୍ତ ଯୁବକ ନିକଟସ୍ଥ ଏକ ପ୍ଲାଣ୍ଟରେ କାମ କରୁଥିବା ବେଳେ ନାବାଳିକା ଜଣକ ନିଜ ପରିବାର ସହ ନିକଟସ୍ଥ ବସ୍ତିରେ ରହୁଥିଲା। ତେବେ ବିଳମ୍ବିତ ରାତିରେ ଯୁବକ ଜଣକ କାମ ସାରି ଫେରୁଥିଲା। ଏହି ସମୟରେ ନାବାଳିକା ଜଣକ ନିଜ ପରିବାର ସହ ଶୋଇଥିବା ବେଳେ କବାଟ ଖୋଲାଥିଲା। ଏହା ଦେଖି ଯୁବକ ଜଣକ ଅତି ସତର୍କତାର ସହ ଛୁଆଟିକୁ ମା କୋଳରୁ ଟେକି ନେଇ ନିକଟସ୍ଥ ଜଙ୍ଗଲକୁ ଚାଲିଯାଇ ବଳାତ୍କାର କରିଥିଲା। ଏହାପରେ ପରିବାର ଲୋକେ ଛୁଆକୁ ନ ପାଇ ଖୋଜାଖୋଜି କରି ଏକ ବୁଦା ମୂଳରେ ଛୁଆଟି କାନ୍ଦୁଥିବା ଶୁଣିବାକୁ ପାଇଥିଲେ। ସେଠାରୁ ଛୁଆଟିକୁ ଉଦ୍ଧାର କରି ତା ସହ ବଳାତ୍କାର ହୋଇଥିବା ଜାଣିବାକୁ ପାଇଥିଲେ। ପରିବାର ଲୋକେ ଏନେଇ ଗ୍ରାମବାସୀଙ୍କୁ ଜଣାଇବା ପରେ ଉତ୍ତ୍ୟକ୍ତ ଗାଁ ଲୋକେ ଅଭିଯୁକ୍ତକୁ କାବୁ କରି ପୁଲିସକୁ ହସ୍ତାନ୍ତର କରିଥିଲେ। ତେବେ ଅଭିଯୁକ୍ତଙ୍କର ପୁଲିସ କବଳରୁ ଖସି ଫେରାର ହୋଇଯାଇଥିବା ଜଣାପଡ଼ିଛି। ଏହି ଖବର ପ୍ରସାରିତ ହେବା ପରେ ଉତ୍ତ୍ୟକ୍ତ ଗ୍ରାମବାସୀ ରାସ୍ତା ଅବରୋଧ କରି ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ତେବେ ତୁରନ୍ତ ଅଭିଯୁକ୍ତକୁ ଧରିବାକୁ ପୁଲିସ ବିଭିନ୍ନ ସ୍ଥାନରେ ଚଢ଼ାଉକୁ ଜୋରଦାର କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।